କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାପାଳ ଆଇଏଏସ୍ ନିଖିଳ ପବନ କଲ୍ୟାଣ ଆଜି କୋଇଡା ବ୍ଲକ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଆଜି ସକାଳେ ଜିଲ୍ଲାପାଳ କୋଇଡା ପହଞ୍ଚିବା ପରେ ପ୍ରଥମେ ଥାନା ନିକଟରେ ଥିବା ମା ଗୃହ ପରିଦର୍ଶନ କରି କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ ଓ ବାଲିଯୋଡ଼ି କାଶିରା ବାଇପାସ୍ ରାସ୍ତା ପରିଦର୍ଶନ କରି କୋଇଡା ଗୋପବନ୍ଧୁ ହାଇସ୍କୁଲରେ ପହଞ୍ଚି ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ସମୟରେ କୋଇଡା ଖଣି ଅଞ୍ଚଳର ରୁଙ୍ଗଟା ଖଣି ଓ ଜେଏସ୍ଡବ୍ଲ୍ୟୁ ଖଣିରୁ ରେଞ୍ଜରା, ରକ୍ସି, ପାଟାସାହି ଓ ବିମଲାଗଡ଼ ରେଲୱେ ସାଇଡିଂରୁ ଲୁହା ପଥର ପରିବହନ କରିବା ପାଇଁ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ ସିଆଇଟିୟୁ ଦଳ ପକ୍ଷରୁ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବଣେଇ ଟ୍ରକ୍ ଆଣ୍ଡ ଟ୍ରିପର ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ବାଦଲ ବାରିକ, ଲକ୍ଷ୍ମଣ ମହାକୁଡ଼ଙ୍କ ସମେତ ଦଳୀୟ କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ଓରାହୁରି ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡା ତହସିଲଦାର ଡିଏସ୍ ଯୋଶୀ, ବିଡିଓ ପଲ୍ଲବୀ ରାଣୀ ରାଜ ଓ କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଉପସ୍ଥିତ ଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।